ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ୟୁନିକ୍ ରେସିପି ସେୟାର କରି ଯାଉଛି, ଯାହାକୁ ଆପଣ ଲଞ୍ଚ କିମ୍ବା ଡିନରରେ ଇଜିଲି ପ୍ରିପେୟାର କରିପାରିବେ, ଯାହାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେମ୍ପଟିଂ ଲାଗେ। ଥଣ୍ଡା ଦିନ ପ୍ରାୟ ଇଚ୍ଛା ହୁଏ ନା ଭାତ, ଡାଲି, ରୁଟି, ତରକାରୀ ଅଲଗା ଅଲଗା ବନେଇବା ପାଇଁ। ଏଇ ଯେଉଁ ରେସିପି ସାମ୍ନାରେ ଆପଣଙ୍କର ବିରିୟାନି ଆଉ ପଲାଉ ବି ଫେଲ୍ ହେଇଯିବ। ସିମ୍ପଲ୍ ରେସିପି ଆଉ ପୁରା ଏକଦମ ଚାଉଳ ଖିଲା ଖିଲା ହେବ, ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହେଇଯିବ ଆଉ ଅଲଗାରୁ କିଛି ନଗେଇଖିଆ ବି ଦରକାର ହେବ। ଚାଲନ୍ତୁ, ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ସବୁଠୁ ପ୍ରଥମେ ନେଇ ନେଇଛି ଏଠି ବାସମତୀ ଚାଉଳ। ତ ଏଠି ମୁଁ ନେଇଛି 1 କପ୍ ବାସମତୀ ଚାଉଳ। ଏଟା ୱେଟ୍ ଅନୁସାରେ ଥିଲା 250 ଗ୍ରାମ। ତ ଏବେ ଆକୁ କ'ଣ କରିବାକୁ ଅଛି? ଏ ଚାଉଳକୁ ଆଗେ ଆମେ 2ରୁ 3 ଥର ୱାଶ୍ କରିନେବା ଆଉ ୱାଶ୍ କରିକି ଆକୁ ଆମକୁ ଭେଦେଇକି ଛାଡ଼ିଦେବାକୁ ଅଛି ଅଧଘଣ୍ଟେ ପର୍ଯ୍ୟନ୍ତ। ଅଧଘଣ୍ଟେ ଯଦି ସମୟ ନାହିଁ ଆପଣଙ୍କ କତିରେ, ତାହେଲେ ଆପଣ ହାଲକା ଗରମ ପାଣିରେ ଆକୁ 15 ମିନିଟ୍ ଭେଦେଇ ଦେବେ। ଏମିତି ଆକୁ ସୋକ୍ କରିକି ରଖିଲେ କ'ଣ ହେବ ନା, ଆପଣଙ୍କର ଚାଉଳ ସବୁବେଳେ ଖିଲା ଖିଲା ବନିବ। ଏବେ ଆକୁ ସାଇଡ଼ରେ ରଖି ନେବା ଅଧଘଣ୍ଟା ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ କଢ଼େଇ ନେଉଛି। କଢ଼େଇ ଭଲ କିଣି ଗରମ ହେଇସାରିଲା ପରେ ଏବେ ଆ ଦେହରେ ଆମେ ପକାଇ ନେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ଭଲ ଭାବରେ ଆକୁ ଗରମ ହେବାକୁ ଦେବେ। ଏବେ ଆମେ କ'ଣ କରିବା? ଏବେ ଆ ଦେହରେ ଆଡ଼୍ କରିନେବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି, ପତଲା ପତଲା କରି କାଟି ନେବେ। ଏବେ ପିଆଜକୁ ଆମକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି। ପିଆଜକୁ ହାଲକା ଭାଜି ନେବେ, ପୁରା ଏକଦମ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଭାଜିବେନି। ଏବେ ଆମକୁ ଫ୍ଲେମ୍ଟାକୁ ପୁରା ଲୋ କରିନେବାକୁ ଅଛି। ଲୋ କରିକି ମୁଁ ଏଥିରେ ଆଡ଼୍ କରିନେଉଛି ଚାଉଳ। ଯେଉଁ ଚାଉଳକୁ ଆମେ ଅଧଘଣ୍ଟେ ଭେଜେଇକି ରଖିଥିଲେ ନା, ସେ ଚାଉଳରୁ ଆମେ ପାଣି ନିଗାଡ଼ି ଦେବା ଆଉ ଚାଉଳ ଆ ଦେହରେ ଆଡ଼୍ କରିନେବା। ଏବେ ମୁଁ ଏଠି ଚାଉଳକୁ ଖେଳେଇ ଦେଉଛି। ଏବେ ଆମେ ଆ ଦେହରେ କିଛି ମସଲା ଆଡ଼୍ କରିବା। ସବୁ ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିବା, ନହେଲେ ଆପଣଙ୍କର ମସଲା ଜଳିଯିବାର ଚାନ୍ସ ଥାଏ। ଏଠି ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି ବଟା ହେଇଥିବା ଲାଲ ଲଙ୍କା। ଆପଣ ବଟା ଜାଗାରେ ଆପଣ ପାଉଡ଼ର ବି ୟୁଜ୍ କରିପାରିବେ। କଶ୍ମୀରୀ ଲଙ୍କା ଯଦି ୟୁଜ୍ କରିବେ, ତା କଲର୍ ବଢ଼ିଆ ଆସିବ। ଏବେ ଆ ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଛୋଟ ଚାମଚ ଆମେ ହଳଦୀ ପକାଇଦେବା। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଗୋଟେ ଚାମଚ ଭଜା ହେଇଥିବା ଜିରା ଆଉ ଧନିଆ ଗୁଣ୍ଡ। ମସଲା ପକାଇଲା ସମୟରେ ସବୁବେଳେ ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ମସଲା ଜଳିଯିବାର ଚାନ୍ସ ଥାଏ। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଆମେ ପକାଇଦେବା ବିରିୟାନି ମସଲା ଆଉ ଗୋଟେ ଛୋଟ ଚାମଚ ଆମେ ପକାଇଦେବା ଚିନି। ଚିନି ଅପସନାଲ୍ ଅଛି, ପୁରା ଟେଷ୍ଟକୁ ବାଲାନ୍ସ କରିଦେବା। ଏବେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ପ୍ୟୁରେ କରିଦେଇଥିଲି, ତାକୁ ପକାଇ ଦେଉଛି। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଥିଲି, ତାକୁ ସ୍ଲାଇଡ୍ କରିନେବେ, ମାନେ ଚିରିଦେବେ ମଝିରେ, ଆଉ ତାକୁ ମୁଁ ପକାଇ ଦେଉଛି। ଏବେ ସବୁ ଜିନିଷକୁ ଆମକୁ ମିକ୍ସ କରିନେବାକୁ ଅଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିକି ଏବେ ଆମକୁ 2 ମିନିଟ୍ ୟାକୁ ଭାଜି ନେବାକୁ ଅଛି। ହାଲକା ଭାଜିନେ ଫ୍ଲେଭର୍ ତ ବଢ଼ିଆ କିନି ଚାଉଳରେ ଆସିଯିବ ଆଉ ଚାଉଳ ବି ବଢ଼ିଆ ଟେଷ୍ଟି ହେବ। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଅଦା ବଟା ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ରସୁଣ ବଟା ଦେଇଦେଉଛି। ହାଲକା ଭାଜି ନେବାକୁ ଅଛି ୟାକୁ। ଏଠି ସବୁ ଜିନିଷକୁ ଯେତେବେଳେ ପକାଇବା ନା, ଲୋ ଫ୍ଲେମ୍ରେ ହିଁ ରଖିବା ଆଉ ଆକୁ ଆଉ ବେଶୀ ସମୟ କୁକ୍ କରିବାକୁ ନାହିଁ। ଅଦା ରସୁଣ ପକାଇ ସାରିଲା ପରେ ଆମେ ଖାଲି ଗୋଟେ ମିନିଟ୍ କୁକ୍ କରିବା। ଏବେ ମୁଁ ଆ ଦେହରେ ପକାଇ ନେଉଛି ମଟର। ଏଠି ମୁଁ ଫ୍ରେଶ୍ ମଟର ବ୍ୟବହାର କରୁଛି, ଆପଣ ଚାହିଁବେ ତ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। ଏବେ ଆ ଦେହରେ ଆମେ ଆଳୁ ପକାଇ ନେବା। ଆଳୁ ମୁଁ ଏଠି ଛୋଟ ଛୋଟ କରି କାଟିଛି, ନା ବେଶୀ ବଡ଼ କାଟିଛି ନା ବେଶୀ ଛୋଟ କାଟିଛି। ଏଠି ମିଡ଼ିୟମ୍ ସାଇଜ୍ର ଆଳୁ, ଦେଖିପାରୁଛନ୍ତି ଆଳୁର ସାଇଜ୍। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଆ ଦେହରେ ଆମେ ଆଡ଼୍ କରିନେବା ପାଣି। ପାଣି ମୁଁ 2 କପ୍ ନେଇଛି। ଯେଉଁ କପ୍ରେ ଆମେ ଚାଉଳ ମାପିଦେଲେ, ସେ ସେମ୍ କପ୍ରେ ମୁଁ ଏଠି 2 କପ୍ ପାଣି ନେଇ ନେଉଛି। ଏବେ ଥରେ ମିକ୍ସ କରିନେବା। ଆପଣ ଆଉ ଚାହିଁବେ ତ ଭେଜିଟେବଲ୍ସ ଆଡ଼୍ କରିପାରିବେ, ବିନ୍ସ, ଫୁଲକୋବି, ଗାଜର। ଏବେ ଆମକୁ ଭଲ ଭାବରେ ଆକୁ ମିକ୍ସ କରିସାରିଲା ପରେ ଢାଙ୍କିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। 10 ମିନିଟ୍ ପରେ ଆମେ ଢାଙ୍କଣ ହଟେଇ ନେବା। ଏବେ ଆକୁ 2 ମିନିଟ୍ ଆମେ କୁକ୍ କରିନେବା। ଆଉ ଏଇଠି ଦେଖନ୍ତୁ, ଆମ ପୋଲା ଏକଦମ ଖିଲା ଖିଲା ହେଇଗଲାଣି। ତ ଏକଦମ ଲାଷ୍ଟରେ ଆମେ ଚାହିଁବେ ତ ଆକୁ ଘିଅରେ ବି ସର୍ଭ କରିପାରିବେ। ଏମିତି ବହୁତ ହି ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ଗରମା ଗରମ ପୁଲାଉକୁ ମୁଁ ଏଠି ସର୍ଭ କରୁଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ସବୁ ଚାଉଳ ଆମର ଖିଲା ଖିଲା ହେଇଛି ଆଉ ଏକଦମ ଟେଷ୍ଟି ଦେଖାହେଉଛି ନା? ତ।
ତ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.